ଜୁହାର, ଆପଣମାନେ ଦେଖବାର ଆରମ୍ଭ କଲେନ ଆକାସ୍ ମିଡିଆ। ଆସୁନ୍ ଜାନବା ଆଜିର ତାରିଖରେ କରୋନା ଅପଡେଟ୍। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟରରୁ ଜଣାପଡ଼ିছে ଯେ ଆମ ରାଜ୍ୟ ଓଡ଼ିଶାରେ ୭୪୯ ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଥିକି ୪୩୭ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ ୩୧୨ ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହେଇଛନ୍। ଆଉ ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି ୩,୦୯,୪୦୮। ଆକ୍ଟିଭ କେସ୍ ରହିଛି ୯,୯୫୦, ସୁସ୍ଥ ହେଲେନ ୨,୯୭,୮୬୨ ଆଉ ୧,୫୪୩ ଜଣଙ୍କର ଜୀବନହାନି ଘଟି ସାରିଲାନ। ହେନ୍ତା ଆଜି ବରଗଡ଼ ଜିଲ୍ଲାରେ ୨୪ ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଏଇ ୨୪ ଜଣ ଚିହ୍ନଟ ହେଲା ପରେ ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି ୯,୪୨୩, ସୁସ୍ଥ ହେଲେନ ୯,୧୩୨, ଆକ୍ଟିଭ କେସ୍ ରହିଛି ୨୬୨ ଆଉ ସରକାରୀ ହିସାବରେ ୨୯ ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାନ୍ମା ଇହାଦେ ଏଇ ୨୪ ଜଣଙ୍କର ଡିଟେଲ୍ସ। ବରଗଡ଼ ମ୍ୟୁନିସିପାଲିଟିରୁ ଜଣେ ଚିହ୍ନଟ ହେଇଛନ୍, ଯେନ୍ଟାକି ୱାର୍ଡ଼ ନମ୍ବର ୫ରୁ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକରେ ୩ ଜଣ, ବାବେବୀରାରୁ ୨ ଜଣ ଆଉ ଗୋଳବଗାରୁ ଜଣେ। ଭଟିଲ ବ୍ଲକର ଜଣେ ପିପଲମୁଣ୍ଡାରୁ ଚିହ୍ନଟ ହେଇଛନ୍। ପଦମପୁର ଏନ୍ଏସିରୁ ୨ ଜଣ ଚିହ୍ନଟ ହେଇଛନ୍। ପଦମପୁର ବ୍ଲକରେ ୮ ଜଣ, ଯେନ୍ଟାକି ମେଜରକଟାରୁ ଜଣେ, ଦରବେକେଲାରୁ ୫ ଜଣ ଆଉ ଝୁନଗାପାଲିରୁ ୨ ଜଣ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ ୬ ଜଣ, ପାଣିବରା ଗାଁରୁ ୫ ଜଣ ଆଉ ଡୋସଲବାହାରରୁ ଜଣେ। ବିଜେପୁର ବ୍ଲକରେ ଜଣେ, ଯିଏକି ବିଜେପୁରରୁ ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକର ୨ ଜଣ, ହସ୍ପିଟାଲ ପାଇକମାଲରୁ ଜଣେ ଆଉ ମହୁଲପାଲିରୁ ଜଣେ ଚିହ୍ନଟ ହେଇଛନ୍। ଧୀରେ ଧୀରେ କରୋନା କମୁଛେ, ହେଲେ ବି ଆମକୁ ଟିକେ ସତର୍କ ରହିବାକେ ପଡ଼ବା। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।